ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅପ୍ରିଲ 3 ତାରିଖ, ବୁଧବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 15ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। 5 ଦିନ ପର୍ଯ୍ୟନ୍ତ ଓଡ଼ିଶା ସମେତ ଏହି ରାଜ୍ୟଗୁଡ଼ିକକୁ ସତର୍କ ସୂଚନା। ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ମଧ୍ୟରେ ଉଭୟ ରାଜନୀତି ଏବଂ ତାପମାତ୍ରା ଲଗାତାର ଭାବେ ବୃଦ୍ଧି ପାଉଛି। ଏପ୍ରିଲ ଆରମ୍ଭରୁ ପ୍ରବଳ ଉତ୍ତାପ ନିଜର ପ୍ରଭାବ ଦେଖାଇବା ଆରମ୍ଭ କରିଛି। ଅନେକ ରାଜ୍ୟରେ ତାପମାତ୍ରା 35 ଅତିକ୍ରମ କରିଛି। ତେବେ ସୋମବାର ଦିନ ଭାରତ ପାଣିପାଗ ବିଭାଗ ଯଥା ଆଇଏମଡି ଜୁନ୍ ପର୍ଯ୍ୟନ୍ତ ଅତ୍ୟଧିକ ଉତ୍ତାପର ସମ୍ଭାବନା ପ୍ରକାଶ କରିଛି। ଏଥିସହିତ ଆସନ୍ତା 5 ଦିନ ମଧ୍ୟରେ ମହାରାଷ୍ଟ୍ର, ଓଡ଼ିଶା, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା ବୃଦ୍ଧି ଦେଖିବାକୁ ମିଳିପାରେ ବୋଲି ସୂଚନା ଦେଇଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ କ୍ୟାରିୟର ବଢ଼ାଇବାକୁ ଇଚ୍ଛୁକ ଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ 1342 ଜଣ ପ୍ରିନ୍ସିପାଲ ଓ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଗତ ମାସରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ଉକ୍ତ ପଦ ପୂରଣ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଅଛି। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଅପ୍ରିଲ 1 ତାରିଖରୁ 30 ତାରିଖ ମଧ୍ୟରେ ଅନଲାଇନ୍ ଆବେଦନ ଗ୍ରହଣ କରାଯିବ। ମେ ମାସ 2 ତାରିଖରେ ପେମେଣ୍ଟ ଗ୍ରହଣର ଅନ୍ତିମ ତାରିଖ ରହିଛି। ପ୍ରିନ୍ସିପାଲ ପଦ ପାଇଁ ଅଣସଂରକ୍ଷିତ ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ ପ୍ରାର୍ଥୀଙ୍କ ପାଇଁ 2000 ଟଙ୍କା ଆବେଦନ ଫିସ୍ ରହିଥିବା ବେଳେ ଅନ୍ୟ ପ୍ରାର୍ଥୀଙ୍କ ପାଇଁ 1250 ଟଙ୍କା ରହିଛି। ସେହିପରି ଶିକ୍ଷକ ପଦ ପାଇଁ ଅଣସଂରକ୍ଷିତ ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ ପ୍ରାର୍ଥୀଙ୍କ ପାଇଁ 1500 ଟଙ୍କା ଆବେଦନ ଫିସ୍ ରହିଥିବା ବେଳେ ଅନ୍ୟ ପ୍ରାର୍ଥୀଙ୍କ ପାଇଁ 1000 ଟଙ୍କା ରହିଛି। 2024 ମସିହା ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ହିସାବକୁ ନିଆଯିବ। ପ୍ରିନ୍ସିପାଲ ପଦ ପାଇଁ ସର୍ବନିମ୍ନ ବୟସ 32 ଓ ସର୍ବାଧିକ ବୟସ ସୀମା 50 ବର୍ଷ ରହିଛି। ସେହିପରି ଶିକ୍ଷକ ପଦ ପାଇଁ ସର୍ବନିମ୍ନ ବୟସ 21 ରହିଥିବା ବେଳେ ସର୍ବାଧିକ ବୟସ ସୀମା 38 ବର୍ଷ ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ପିଜିଟି, ଟିଜିଟି, କଳା ଶିକ୍ଷକ, ପିଇଟି, କମ୍ପ୍ୟୁଟର ଶିକ୍ଷକ ଆଦି ପଦ ପୂରଣ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପହିଲାରୁ କର୍ମଚାରୀଙ୍କୁ ଖୁସି ଖବର ଦେଲେ ସରକାର। ବଢ଼ିବ ଦରମା, ମିଳିବ ଜବରଦସ୍ତ ଲାଭ। କେନ୍ଦ୍ରୀୟ କର୍ମଚାରୀଙ୍କ ସହ ବର୍ତ୍ତମାନ ରାଜ୍ୟ କର୍ମଚାରୀଙ୍କ ଲଟେରୀ ବାଜିବାକୁ ଯାଉଛି। ସରକାରୀ କର୍ମଚାରୀଙ୍କ ପାଇଁ ଟ୍ରେଜେରୀ ଖୋଲିବାକୁ ଯାଉଛି। ଯଦି ଆପଣଙ୍କର ପରିବାରର କେହି ଜଣେ ସରକାରୀ କର୍ମଚାରୀ, ତେବେ ସେମାନଙ୍କ ପାଇଁ ବଡ଼ ଖବର ଆସିଛି। ସରକାରଙ୍କ ତରଫରୁ ଏକ ବଡ଼ ଉପହାର ଦେବା ପାଇଁ ପ୍ରସ୍ତୁତି ଚାଲିଛି। ଖୁବ୍ ଶୀଘ୍ର ରାଜ୍ୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଖୁସି ଖବର ମିଳିବ। ବର୍ତ୍ତମାନ ସରକାର ଅପ୍ରିଲ ମାସରେ ଡିଏ ବକେୟା ଟଙ୍କା ହସ୍ତାନ୍ତର କରିବେ, ଯାହାର ଲାଭ ବହୁ ପରିମାଣରେ ଦେଖାଯିବ। ସରକାର ଏଥିପାଇଁ ବଜେଟ ମଧ୍ୟ ପାରିତ କରିଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ବହୁ ସଂଖ୍ୟକ ପରିବାର ଏଥିରୁ ଉପକୃତ ହେବାକୁ ଯାଉଛନ୍ତି, ଯାହା ସମସ୍ତଙ୍କ ପାଇଁ ଏକ ବଡ଼ ବୁଷ୍ଟର ଡୋଜ୍ ପରି ହେବ। ବଜେଟ ଅବଧି ମଧ୍ୟରେ ହିମାଚଳ ପ୍ରଦେଶ ସିଏମ୍ ସୁଖୁ କହିଛନ୍ତି ଯେ ଅପ୍ରିଲ 2 ତାରିଖରୁ କର୍ମଚାରୀମାନଙ୍କୁ 4% ଡିଏ ପ୍ରଦାନ କରାଯିବ। ଏହି ମାସରେ କର୍ମଚାରୀଙ୍କର ପକେଟ ଫୁଲ ହୋଇଯିବ। ପରବର୍ତ୍ତୀ ଖବର, ରାଜ୍ୟର 8 ଲୋକସଭା ଓ 49 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବିଜେପି, ବିଜେଡି ପରେ ଏବେ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ ଦଳ ଆଜି ରାଜ୍ୟର 8 ଲୋକସଭା ଓ 49 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ପିସିସି ସଭାପତି ଶରତ ପଟ୍ଟନାୟକ ନୂଆପଡ଼ା ଆସନରୁ ପ୍ରାର୍ଥୀ ହୋଇଥିବା ବେଳେ ବଲାଙ୍ଗୀର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର। ଅନ୍ୟପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ନର୍ଲାରୁ ପ୍ରାର୍ଥୀ ହୋଇଥିବା ବେଳେ ଭବାନୀପାଟଣାରୁ ପ୍ରାର୍ଥୀ ହୋଇଛନ୍ତି ସାଗର ଚରଣ ଦାସ। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ 2000 ଟଙ୍କିଆ ନୋଟକୁ ନେଇ ଆସିଲା ବଡ଼ ଖବର। ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସମଗ୍ର ସିଷ୍ଟମ ଏଥିସହିତ ଜଡ଼ିତ। ଏହା ପୂର୍ବରୁ 2000 ଟଙ୍କିଆ ନୋଟ ସମ୍ବନ୍ଧରେ ଏକ ବଡ଼ ଅପଡେଟ୍ ବାହାରିଛି, ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିପାରେ। ଏହି ଅପଡେଟ୍ ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟତୀତ ଅନ୍ୟ କେହି ଦେଇନାହାନ୍ତି। ଏହା ଅପଡେଟ୍ରେ 8200 କୋଟିରୁ ଅଧିକ ଟଙ୍କା ଆକଳନ କରାଯାଇଅଛି। ଗତ ବର୍ଷ ମେ ମାସରେ 2000 ଟଙ୍କା ନୋଟ ବନ୍ଦ ହୋଇଯିବ ବୋଲି ଘୋଷଣା କରାଯାଇଥିଲା ଏବଂ ଏହାକୁ ବ୍ୟାଙ୍କରେ ଜମା କରିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। 2000 ଟଙ୍କା ନୋଟ ସମ୍ବନ୍ଧରେ ଆରବିଆଇ ଦ୍ୱାରା କେଉଁ ପ୍ରକାରର ଅପଡେଟ୍ ଦିଆଯାଇଅଛି, ଆସନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ।
ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ସୋମବାର ଦିନ ରିଜର୍ଭ ବ୍ୟାଙ୍କ କହିଛି ଯେ 2000 ଟଙ୍କିଆ ନୋଟର 97.69% ବ୍ୟାଙ୍କକୁ ଫେରିଛି। 2000 ଟଙ୍କାର ମୂଲ୍ୟ 8202 କୋଟି ଟଙ୍କା ବର୍ତ୍ତମାନ ଲୋକଙ୍କ ପାଖରେ ଅଛି। ମେ 19, 2023ରେ 2000 ଟଙ୍କା ମୂଲ୍ୟର ବ୍ୟାଙ୍କ ନୋଟ ପ୍ରତ୍ୟାହାର କରିବାକୁ ଆରବିଆଇ ଘୋଷଣା କରିଥିଲା। କେନ୍ଦ୍ରୀୟ ବ୍ୟାଙ୍କ ଏହି ବିବୃତ୍ତିରେ କହିଛି ଯେ ମେ 19ରେ ପ୍ରଚଳିତ 2000 ଟଙ୍କା ନୋଟର ମୋଟ ମୂଲ୍ୟ 3.56 ଲକ୍ଷ କୋଟି ଟଙ୍କା ଥିଲା। ମାର୍ଚ୍ଚ 29, 2024ରେ ଏହା ବର୍ତ୍ତମାନ 8202 କୋଟି ଟଙ୍କାକୁ ହ୍ରାସ ପାଇଛି। ବିବୃତ୍ତି ଅନୁଯାୟୀ, 2023 ମସିହା ମେ 29ରେ ପ୍ରଚଳିତ 2000 ଟଙ୍କିଆ ନୋଟଗୁଡ଼ିକର 97.69% ଫେରସ୍ତ କରାଯାଇଅଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପାଇଁ ଘୁଞ୍ଚିଲା ପରୀକ୍ଷା, ବଦଳିଲା ଏହି ସବୁ ଏକ୍ଜାମର ତାରିଖ। ଲୋକସଭା ନିର୍ବାଚନ ପାଇଁ ଘୁଞ୍ଚିଲା ପରୀକ୍ଷା। ସମଗ୍ର ଦେଶରେ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହେବ। ଏପ୍ରିଲ 19ରୁ ଜୁନ 1 ତାରିଖ ପର୍ଯ୍ୟନ୍ତ ହେବ ନିର୍ବାଚନ। ତେବେ ଏଥିପାଇଁ ଅନେକ ପରୀକ୍ଷାର ତାରିଖ ପରିବର୍ତ୍ତନ କରାଯାଇଅଛି। ପରୀକ୍ଷା ପାଇଁ ସଂଶୋଧିତ ତାରିଖ ମଧ୍ୟ ଜାରି କରାଯାଇଅଛି। ଜେଇଇ ମେନ୍, ଏମ୍ଏଚ୍ଟି ସିଇଟି ଓ ଇଏପିସିଟି ପରି ଅନେକ ପରୀକ୍ଷାର ସଂଶୋଧିତ ତାରିଖ ଜାରି କରାଯାଇଅଛି। 16ରୁ 30 ଏପ୍ରିଲ ମଧ୍ୟରେ ହେବାକୁ ଥିବା ଏମ୍ଏଚ୍ଟି ସିଇଟି ପିସିଏମ୍ ପରୀକ୍ଷା ବର୍ତ୍ତମାନ 2ରୁ 17 ମେ ମଧ୍ୟରେ ଅନୁଷ୍ଠିତ ହେବ, ଯେତେବେଳେ କି ଏମ୍ଏଚ୍ଟି ସିଇଟି ପରୀକ୍ଷା 22ରୁ 30 ଏପ୍ରିଲ ମଧ୍ୟରେ ଅନୁଷ୍ଠିତ ହେବ। ସେହିପରି ଟିଏସ୍ ଇଏପି ସିଇଟି 2024 ପରୀକ୍ଷା 9, 10, 11 ଓ 12 ମେ 2024ରେ ଦୁଇଟି ସିଫ୍ଟରେ ସକାଳ 9ଟାରୁ 12ଟା ଏବଂ ପରେ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେହିପରି 17 ମେ 2024ରେ ହେବାକୁ ଥିବା ଟିଏସ୍ ପଲିସିଟ୍ ପରୀକ୍ଷା ବର୍ତ୍ତମାନ 24 ମେ 2024ରେ ଦିନ 11ଟାରୁ 1ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତା ସହିତ ସଂଶୋଧିତ ଆନ୍ଧ୍ରପ୍ରଦେଶ ଇଞ୍ଜିନିୟରିଂ, କୃଷି ଏବଂ ଫାର୍ମାସି ସାଧାରଣ ପ୍ରବେଶିକା ପରୀକ୍ଷା ଆନ୍ଧ୍ରପ୍ରଦେଶ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଦ୍ୱାରା ମେ 16ରୁ 22 ପର୍ଯ୍ୟନ୍ତ ହେବ। ତା ସହିତ ୟୁପିଏସସି ସିଭିଲ ସର୍ଭିସେସ୍ ପ୍ରାଥମିକ ପରୀକ୍ଷା, ଯାହା ପୂର୍ବରୁ 26 ମେରେ ଅନୁଷ୍ଠିତ ହେବାର ଥିଲା, ତାହା ବର୍ତ୍ତମାନ 16 ଜୁନକୁ ଧାର୍ଯ୍ୟ କରାଯାଇଅଛି। ସେହିଭଳି ନିଟ୍ ପିଜି 2024 ପରୀକ୍ଷା ଜୁନ 23 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଅଛି। 15 ଜୁଲାଇ 2024 ସୁଦ୍ଧା ଏହାର ରିଜଲ୍ଟ ଆସିବ ବୋଲି ଆଶା କରାଯାଉଅଛି। ତା ସହିତ ଗ୍ରୁପ ଏ ପାଇଁ ଆଇସିଏଆଇ ସିଏ ମଧ୍ୟବର୍ତ୍ତୀ ପରୀକ୍ଷା ମଧ୍ୟ 3, 5 ଏବଂ 9 ମେ 2024ରେ ଏବଂ ଗ୍ରୁପ 2 ପାଇଁ 11, 15 ଏବଂ 17 ମେ 2024ରେ ଅନୁଷ୍ଠିତ ହେବ। ଜେଇଇ ଆଡଭାନ୍ସ ପରୀକ୍ଷାରେ କୌଣସି ପରିବର୍ତ୍ତନ ହୋଇନାହିଁ। ମେ 26ରେ ସ୍ଥିର ହୋଇଥିବା କାର୍ଯ୍ୟସୂଚୀ ଅନୁଯାୟୀ ଆହୁରି ପରିବର୍ତ୍ତନ ଆସିବ। ସେହିଭଳି ନିଟ୍ ୟୁଜି ପରୀକ୍ଷା ମେ 5, 2024ରେ ହେବାର ସୂଚୀ ରହିଛି। ପରବର୍ତ୍ତୀ ଖବର, ଆଜି ସରକାର ଆଉ ଏକ ଖୁସି ଖବର ଦେଇଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଟଙ୍କା ଜମା ହେବ ବୋଲି କହିଛନ୍ତି ସରକାର। ଏଭଳି ଏକ ଘୋଷଣା ପରେ ଅନେକ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ତେବେ ସରକାର ଏହି ଟଙ୍କା କେବେ ପ୍ରଦାନ କରିବେ, ଟଙ୍କା କାହା ଆକାଉଣ୍ଟକୁ ଆସିବ, ଆସନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ, ଏବେ ହିଁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏପରି ଥିବା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ମିଳୁଛି। ଦର୍ଶକ ବନ୍ଧୁ, ଏହି ରାଜ୍ୟର ସରକାର ଏହି ବିଷୟରେ ପ୍ରକାଶ କରିଛନ୍ତି। ସରକାର ଟଙ୍କା କେବେ ରିଲିଜ୍ କରିବେ, ସେ ନେଇ ତାରିଖ ଘୋଷଣା କରିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ହିତାଧିକାରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ବିଷୟ। ଏହି ଯୋଜନା ଅଧୀନରେ ଗରିବ ଶ୍ରେଣୀର ଲୋକଙ୍କୁ ଟଙ୍କା ମିଳିବ। ଏହି ଯୋଜନା ଅଧୀନରେ 45ରୁ 60 ବର୍ଷ ବୟସର ମହିଳାଙ୍କୁ ସରକାର ବାର୍ଷିକ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରି ଆସୁଛନ୍ତି। ତେଣୁ ଯଦି ଆପଣ ଏହି ଯୋଜନାରେ ପଞ୍ଜୀକୃତ ଅଛନ୍ତି, ତେବେ ଆପଣଙ୍କୁ ଟଙ୍କା ମିଳିବ। ୱାଇଏସ୍ଆର୍ ଇବିସି ନିସ୍ତମ ଯୋଜନାରେ ଟଙ୍କା ରାଜ୍ୟବାସୀଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେବ। ଆନ୍ଧ୍ରପ୍ରଦେଶରେ ଜଗନ ସରକାର ୱାଇଏସ୍ଆର୍ ଚେୟୁତା ଯୋଜନାରେ ମହିଳାଙ୍କୁ ବାର୍ଷିକ 18,750 ଟଙ୍କା ଦେଇ ଆସୁଛନ୍ତି। ଗତ ମାସରେ ଏହି ଯୋଜନାରେ ଟଙ୍କା ରିଲିଜ୍ କରିସାରିଛନ୍ତି ସରକାର। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେଇଛନ୍ତି ମହିଳା ଗୋଷ୍ଠୀ। କିନ୍ତୁ କିଛି ମହିଳା ଏବେ ପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇନାହାନ୍ତି। ଏହାର ଅର୍ଥ ହେଉଛି, ଯଦିଓ ସରକାର ଏହି ଟଙ୍କା ଛାଡ଼ିଛନ୍ତି, ତଥାପି କିଛି ମହିଳା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇପାରି ନାହାନ୍ତି। ଏହି ଟଙ୍କା କେବେ ଆକାଉଣ୍ଟକୁ ଆସିବ, ତାହାକୁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଯାନ ପାଇଁ ଆସିଲା ନୂଆ ସବସିଡି ସ୍କିମ୍। ଭାରତରେ ଇଲେକ୍ଟ୍ରିକ୍ ସ୍କୁଟର ଏବଂ କାର ଏବଂ ବାଇକକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଫ୍ରେମ୍ 2 ଯୋଜନା ଗତ କିଛି ବର୍ଷ ହେଲା ଚାଲୁ ରଖିଥିଲେ। ଏହା ଅଧୀନରେ ଇଭି କ୍ରେତାମାନଙ୍କୁ ସବସିଡି ମିଳୁଥିଲା, ଯାହା ମାଧ୍ୟମରେ ସେମାନଙ୍କ ପାଇଁ ଇଲେକ୍ଟ୍ରିକ୍ ଯାନ କିଣିବା ସୁଲଭ ହେଉଥିଲା। ଫ୍ରେମ୍ 2 ସବସିଡିରେ ଲୋକମାନେ କମ୍ ଦାମରେ ଇଲେକ୍ଟ୍ରିକ୍ ସ୍କୁଟର, ବାଇକ୍ ଓ ସ୍କୁଟର କିଣିବାର ସୁଯୋଗ ପାଉଥିଲେ। ଦର୍ଶକ ବନ୍ଧୁ, ଫ୍ରେମ୍ 2 ସ୍କିମ୍ର ଅବଧି ମାର୍ଚ୍ଚ 31ରେ ଶେଷ ହୋଇଯାଇଛି ଓ ସରକାର ଏହାର ଅବଧି ବଢ଼ାଇ ନାହାନ୍ତି। ଇଭି ଶିଳ୍ପର ଚାହିଦା ସତ୍ତ୍ୱେ ସରକାର ଏହି ଯୋଜନାକୁ ବଢ଼ାଇ ନାହାନ୍ତି। କିନ୍ତୁ ଏବେ ଏହି ସ୍କିମ୍ ବନ୍ଦ ହେବା ଦ୍ୱାରା ଗ୍ରାହକଙ୍କର ପକେଟରେ ବୋଝ ବଢ଼ିବ। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ସରକାର ଫ୍ରେମ୍ 2 ସ୍କିମ୍ ସ୍ଥାନରେ ଆଉ ଏକ ନୂଆ ସ୍କିମ୍ ଆରମ୍ଭ କରିଛନ୍ତି। ଏହି ନୂଆ ସ୍କିମ୍ର ନାଁ ହେଉଛି ଇଲେକ୍ଟ୍ରିକ୍ ମୋବିଲିଟି ପ୍ରମୋସନ ସ୍କିମ୍ 2024। ଏହି ସ୍କିମ୍ ଅଧୀନରେ ଦୁଇ ଚକିଆ ଯାନ ପାଇଁ 10,000 ଟଙ୍କାର ସବସିଡି ଦିଆଯିବ। ପ୍ରାୟ 3,33,000 ଦୁଇ ଚକିଆ ଯାନ ପାଇଁ ଏହି ସବସିଡି ପ୍ରଦାନ କରାଯିବ। ସେହିପରି ତିନି ଚକିଆ ଯାନ ପାଇଁ 25,000 ଟଙ୍କାର ସବସିଡି ମିଳିବ ଓ ବଡ଼ ତିନି ଚକିଆ ଯାନ ପାଇଁ 50,000 ଟଙ୍କାର ସବସିଡି ମିଳିବ। ଏହି ସ୍କିମ୍ର ଅବଧି ଜୁଲାଇ ମାସ ପର୍ଯ୍ୟନ୍ତ ରହିଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସାହାରା ଇଣ୍ଡିଆରେ ନିବେଶ କରିଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀର ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କର ଅବଗତି ପାଇଁ କହି ରଖୁଛୁ ଯେ ଯାହାର ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛନ୍ତି କମ୍ପାନୀ, ଯାହାର ଲିଷ୍ଟ ଅଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବା ଆବଶ୍ୟକ। ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକଙ୍କୁ ଖୁସି ଖବର ଦେବାକୁ ଯାଉଛି। ଖୁବ୍ ଶୀଘ୍ର ସେମାନଙ୍କର ଟଙ୍କା ସେମାନଙ୍କୁ ଫେରସ୍ତ ଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନବୀନ ଓଡ଼ିଶା ମାଜିକ୍ କାର୍ଡକୁ ଅଧିକ ଉପାଦେୟ କରିବା ପାଇଁ ଜନସାଧାରଣଙ୍କ ମତାମତ ଲୋଡ଼ିଲେ ପାଞ୍ଚଟି ଅଧ୍ୟକ୍ଷ। ପଞ୍ଚମ ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଏହି କାର୍ଡକୁ ଅଧିକ ଉପାଦେୟ କରିବା ନିମନ୍ତେ ସେମାନଙ୍କ ସୁଚିନ୍ତିତ ମତାମତ ଦେବାକୁ ଅନୁରୋଧ କରିଛନ୍ତି। ସୂଚନା ଅନୁଯାୟୀ, ନିକଟରେ ପ୍ରଦାନ କରାଯାଇଥିବା ନୂଆ ଓ ବୃତ୍ତି ଓଡ଼ିଶା ସରକାରଙ୍କ ଏକ ଐତିହାସିକ ପଦକ୍ଷେପ। ଏହି ବୃତ୍ତି ପ୍ରଦାନ ପରେ ଓଡ଼ିଶାର ଯୁବକ ଯୁବତୀମାନଙ୍କ ମଧ୍ୟରେ ଏକ ବିଶେଷ ଉତ୍ସାହ ପରିଲକ୍ଷିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଯୁବକ ଯୁବତୀମାନଙ୍କ ପାଇଁ ନବୀନ ଓଡ଼ିଶା ମାଜିକ୍ କାର୍ଡ ପ୍ରଣୟନ କରିବାକୁ ଯାଉଛନ୍ତି। ଏହି କାର୍ଡ ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ସୁବିଧା ପାଇପାରିବେ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର କ୍ୟାରିୟର ବଢ଼ାଇବା ବା ଗଢ଼ିବା ପାଇଁ ସହାୟକ ହେବା ସଙ୍ଗେ ସଙ୍ଗେ ଏହି କାର୍ଡ ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହେବ ଓ ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ମଧ୍ୟ ସହାୟକ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆହାର ସେବାର 9 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ରାଜ୍ୟରେ ଆହାର ସେବାକୁ 9 ବର୍ଷ ପୂରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏହା ପଛରେ କାମ କରୁଥିବା ପ୍ରତ୍ୟେକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସହରାଞ୍ଚଳରେ ଗରିବ ଅସହାୟ ଲୋକଙ୍କ ଖାଦ୍ୟ ସୁରକ୍ଷାର ଭରସା ସାଜିଛି ଆହାର। ମାତ୍ର 5 ଟଙ୍କାରେ ପେଟପୁରା ସୁଷମ ଖାଦ୍ୟ ଯୋଗାଇ ଆହାର ସମସ୍ତଙ୍କ ଆଦର ଲାଭ କରିଛି। ଏହାର ସୁପରିଚାଳନା ପଛରେ ଥିବା ମିଶନ ଶକ୍ତି ମା ଏବଂ ସଫଳତା ପାଇଁ କାମ କରୁଥିବା ପ୍ରତିଟି ବ୍ୟକ୍ତି ବିଶେଷଜ୍ଞଙ୍କୁ ଆହାର ସେବାର 9 ବର୍ଷ ପୂର୍ତ୍ତି ଅବସରରେ ମୋର ଶୁଭେଚ୍ଛା ଓ ସାଧୁବାଦ ଜଣାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।